Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଆଜି Government of Odisha Health and Family Welfare Department, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ତରଫରୁ ନୋଟିଫିକେସନ୍ ଜାରି କରାହେଇଛି। ଆପଣମାନେ ଜାଣିଥିବେ, କୋଭିଡ଼-19 ଯେଉଁ ବିଭିନ୍ନ କଟକଣା ଲାଗୁ କରାଯାଇଥିଲା, ତାହାକୁ ସରକାର ଫର୍ମାଲି ଏହି ନୋଟିଫିକେସନ୍ ମାଧ୍ୟମରେ ଉଠାଇ ଦେଇଛନ୍ତି ଏବଂ ଏଠାରେ କହିଛନ୍ତି କି ଯେଉଁମାନେ ଦରକାର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର୍ ପ୍ରାକ୍ଟିସ୍ କରିବା ପାଇଁ ଭଲେଣ୍ଟାରିଲି, ବାଧ୍ୟତାମୂଳକ ନୁହେଁ, ଭଲେଣ୍ଟାରିଲି ଯେକୌଣସି ସିଟିଜେନ୍, ଯେକୌଣସି ନାଗରିକ ଏହାକୁ ଅନୁପାଳନ କରିପାରିବେ, ଅନୁସରଣ କରିପାରିବେ। ଦେଖନ୍ତୁ, ଏ ଲେଟର୍ କ'ଣ ଲେଖା ହେଇଛି। In view of the substantial decline of the COVID-19 cases in the state over the past several months, government, after careful considerations, have been pleased to repeal the Odisha COVID-19 Regulation 2020. ତ ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେହେତୁ ବିଗତ ବହୁତ ବହୁତ ମାସ ହେଲାଣି କ'ଣ ଯେହେତୁ କୋଭିଡ଼-19 ଡିକ୍ଲାଇନ୍ କରିଛି, କମିଯାଇଛି, ସେଥିପାଇଁ ଯେଉଁ ଲାଗୁ କରାଯାଇଥିଲା ରେଗୁଲେସନ୍ ନିୟମ, the Odisha COVID-19 Regulation 2020, Odisha COVID-19 ନିୟମ 2020କୁ ଏଠାରେ ପରିବର୍ତ୍ତନ କରାଯାଇଛି ଏବଂ amended from time to time with immediate effect. COVID-19 appropriate behavior is advised to be practiced voluntarily by citizen as and when found necessary. ଯେତେବେଳେ ଦରକାର ସେତେବେଳେ କେବଳ ଏହାକୁ ଅନୁପାଳନ କରିବା ପାଇଁ କୁହାଯାଇଛି ଏବଂ ଏହାକୁ ଉଠାଇ ଦିଆହେଇଛି। ତ ଏହା ଗୋଟିଏ ସମସ୍ତ ନାଗରିକମାନଙ୍କ ପାଇଁ ଗୋଟେ ଭଲ ଖବର, କାହିଁକି ନା କୋଭିଡ଼ର ଆଉ କଟକଣାରେ ରହିବାକୁ ପଡ଼ିବ ନାହିଁ। ଯେତେବେଳେ ଦରକାର କେବଳ ସେହି ସମୟରେ ଏହାକୁ ଅନୁପାଳନ କରିବାକୁ ପଡ଼ିବ। ଏଟା ଦେଖନ୍ତୁ, by order of the Governor ଏହି ନୋଟିଫିକେସନଟା ଜାରି କରାହେଇଛି। ଏହାର ଜନସାଧାରଣ ଗୋଚରାର୍ଥେ ଏହାକୁ ଇସ୍ୟୁ କରାଯାଇଛି। ତ ଏଭଳି ଅପଡ଼େସନ୍ ପାଇବା ପାଇଁ different notifications, notices, Government of Odisha, Government of India ଏବଂ ଡିଫରେଣ୍ଟ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଅପଡ଼େସନ୍ ପାଇପାରିବେ। ଧନ୍ୟବାଦ।